ନମସ୍କାର, ବ୍ରହ୍ମପୁର କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ବ୍ରହ୍ମପୁର ଷ୍ଟାଇଲରେ ଚୁଲି ପକାଉଛି। କେମିତି ପକା ହେଉଛି ଆସନ୍ତୁ ଦେଖେଇଦେବି। ଏବେ ଦେଖନ୍ତୁ, ଏଇଠି କୋଳିକିରି ରାଉଣ୍ଡରେ କୋଳିଦେବା। ଏଇଠି ମାଟି କାଢ଼ିଦେବା। ଏମିତି ମାଟି କାଢ଼ିଦେଲେ ଦେଖନ୍ତୁ ଏମିତି କାଲ ହେଇଯିବ। ଏମିତି ପୁରା କାଢ଼ିଦେବା। ଏବେ ଏଇଠି ମାଟି ଚକୁଡ଼ି ଦେଇଛି, ଦେଖନ୍ତୁ ଏମିତି ଚକୁଡ଼ି ଦେବ। ଆଗେ ବତୁରେଇକି ରଖିଦେଇଥିବ। ଚୁଲି ପକାଇବା ମାଟି ନେବ। ଏବେ ଏଇଠି ଚକଡ଼ା ହେଇଗଲା, ଏଇଠି ପାଣି ପକାଇଦେବା। ଏମିତି ପକେଇକିରି ଚାରିଆଡ଼େ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି ଦିଅନ୍ତୁ। ଦେଖନ୍ତୁ, ଏମିତି କରିଦେବ। ଏମିତି ଚାରିଆଡ଼େ ଦେଇଦେବ। ଆଉ ଟିକେ ହାଇଟ୍ ଟିକେ କରିଦେବା। ଏବେ ଦେଖନ୍ତୁ, ଏମିତି କରିକିରି ଆକୁ ଚକୁଡ଼ିକି ଚକୁଡ଼ିକି ଦେଇଦେବେ। ଚିକଟା ମାଟିରେ ପକେଇବ, ଚୁଲି ବହୁତ ଷ୍ଟ୍ରଙ୍ଗରେ ଥିବ। ଏମିତି ଚକୁଡ଼ି ଚକୁଡ଼ି ଦେଇଦେବ। ଦେଖନ୍ତୁ, ଏମିତି ଦି ହାତରେ ଚକୁଡ଼ି ଚକୁଡ଼ି, ବେଶୀ ପାଣି ପକେଇବନି। ଏମିତି ଭିତରେ ଛାଟିକି ଦେଇଦେବେ। ଏବେ ଦେଖନ୍ତୁ, ଆକୁ ସାଇଜ୍ କରିଦେବା। ଏବେ ଦେଖନ୍ତୁ, ଏମିତିଆ ଗୋଟେ ପ୍ଲେଟ୍ ନେଇଯିବ। ପ୍ଲେଟ୍ ନେଇକିରି ଏମିତି ରଖିଦେବ। ଏବେ ଆକୁ ଆଉ ଉପରେ ଟିକେ ଟିକେ ମାଟି ଦେଇଦେବ ଏମିତି କରିକିରି। ଏବେ ଏହାକୁ ସାଇଜ୍ କରିଦେବା। ଏମିତି କରିକିରି ଟିକେ ଟିକେ କରିକିରି ମାଟି ଦେଇଦେବ ଏମିତି କରିକିରି। ଦିଆ ହେଲା। ଏବେ ଚାରି ସାଇଡ଼୍ ଦେଇଦେବା ଏମିତି। ଏ ସାଇଡ଼୍ ବି ସେମିତି ଦେଇଦେବେ। ଦେଖନ୍ତୁ, ଏମିତି କରିକି ଦେଇଦେବା। ଆକୁ ଗୋଲ କରି ବୁଲେଇଦେବା। ଏମିତି ଗୋଲ ହେଲା ପର୍ଯ୍ୟନ୍ତ ଏମିତି ମାଟି ଦେଇଦେବ। ଆକୁ ଏବେ ସାଇଜ୍ କରିଦେବା। ଚୁଲିଟାକୁ ଚାରିଆଡ଼େ ସାଇଜ୍ କରିକି ଆଉ ଉପରେ ବସେଇଦେବା। ଏମିତି ପାଣି ଧରିକିରି ଚାରିଆଡ଼େ ଟିକେ ଫାଇନ୍ କରିଦେବା ଭିତରକୁ ସବୁଆଡ଼େ। ଅନ୍। ଏଇଠି ଏମିତି କଣା କରିକିରି ଏମିତି ରାଉଣ୍ଡ କରିବ। କରିକିରି ଏମିତି ଟିକେ ଆକୁ ତଳ ଆଡ଼େ ଟିକେ ସରୁ କରିକିରି ଏ ଭିତରେ ନାଇବ। ଏମିତି ଚାରିଆଡ଼େ ରଖିବ। ବନ୍ଦ କର। ଦେଖନ୍ତୁ, ଆଉ ଗୋଟେ ଜାଗାରେ ବି ଏମିତି କରିଦେବା। ଏମିତି ଆକୁ ସରୁ କରିକିରି ଏଥିରେ ମାରିଦେବା। ଏମିତି ବସେଇଦେବା।
ତିନିଟା ବସେଇବା ଏମିତି, ଆଉ ଗୋଟେ ବି।
అదే
ଏବେ ଦେଖନ୍ତୁ, ଏଇଠି ବି ଏମିତି କରିକିରି ଏମିତି ମାରିଦେବା। ଏବେ ଆକୁ ସାଇଜ୍ କରିଦେବା। ଟିକେ ପାଣି ଧରିକିରି ସାଇଜ୍ କରିଦେବେ।
పురు పురు అవుతుంది.
ଏମିତି କରିକି ସାଇଜ୍ କରିଦେବ, ଟିକେ ଲମ୍ବା କରିଦେବ। ଏମିତି ଚାରିଆଡ଼େ କରିକିରି ଏମିତି ରଖିଦେବ। ଦେଖନ୍ତୁ, ତିନିଟା ସାଇଜ୍ରେ କରାହେଇଛି। ଏବେ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକିରି ଏମିତି ଆକୁ ପୁରା ଆକୁ ଏକୁ ଲଗେଇଦେବେ। ଏମିତି ଏକାନ ବି ଲଗେଇଦେବ, ଏକାନ ବି ଲଗେଇଦେବ। ଏବେ ଦେଖନ୍ତୁ, ଏଇ ସାଇଡ଼୍ ବି ଲଗେଇଦେବ। ଏମିତି ଆକୁ ଆକୁ ଜଏଣ୍ଟ କରିଦେବେ, ତଳୁ ପର୍ଯ୍ୟନ୍ତ ଜଏଣ୍ଟ କରିବେ ଏମିତି। ଏ ଯାକ ଲଗେଇଲେ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଏ ସାଇଡ଼୍ ବି ଲଗେଇଦେବେ ଏମିତି। ପୁରା ତଳକୁ ଜଏଣ୍ଟ କରିଦେବେ। ଏବେ ଆକୁ ଚୁଲିକୁ ସାଇଜ୍ କରିଦେବେ। ଏବେ ଟିକେ ଟିକେ ପାଣି ଧରିକିରି ସାଇଜ୍ କରିବେ, ବେଶୀ ପାଣି ବି ଧରିବେନି। ଏବେ ଦେଖନ୍ତୁ, ସାଇଜ୍ରେ ହେଇଗଲା। ଆମ ବ୍ରହ୍ମପୁର ଷ୍ଟାଇଲରେ ଚୁଲି ପକା ହେଇସାରିଲା ପରେ ଆକୁ ଲକ୍ଷ୍ମୀ ବୋଲି ପାଳନ୍ତି। ଆକୁ ପୂଜା କରିବେ, ପୂଜା କରିକିରି ଚୁଲି ଜଳେଇବେ। ମୁଁ କେମିତି ପୂଜା କରିକିରି ଆଗରୁ ଷ୍ଟାର୍ଟ। ଏବେ ଦେଖନ୍ତୁ, କେତେ ଭଲ ଭାବରେ ଚୁଲି ରେଡ଼ି ହେଇଗଲା। ଆକୁ ଏବେ ପୂଜା କରିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ ଚୁଲିଟା। ଏମିତି ଥରେ ପକେଇକିରି ଦେଖନ୍ତୁ, ବହୁତ ଭଲରେ ଜଳିକିରି ଜଲ୍ଦି ଜଲ୍ଦି ରୋଷେଇ ବି ହେଇଯାଇଥାଏ। ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁନି। ଭଲ ଲାଗିଲେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଏଇଟା ଦେଖନ୍ତୁ, ଏମିତି ପକାଇଥାଏ ଚୁଲି। ସମସ୍ତେ ଆମ ଘରେ, ଓଡ଼ିଶାରେ ସମସ୍ତ ଘରେ ଚୁଲି ରହିଥାଏ। ଦେଖନ୍ତୁ, ଥରେ ପକାନ୍ତୁ ଏମିତି ଚୁଲି, କମ୍ ମାଟିରେ ବି ହେଇଯିବ। ଏବେ ଦେଖ, ଦୁଇଟା ଇଟା ବସେଇକିରି ଭାତ ଗାଳିବା ପାଇଁ କରାହେଉଛି। ଦୁଇଟା ଇଟା ରଖିକିରି ମାଟି ପକା ହେଉଛି ତା ଉପରେ। ଭାତ ଗାଳିବା ପାଇଁ କରିବାକୁ ଭଲ ସୁବିଧା ହେଇଥାଏ। ଏବେ ଦେଖ, କେତେ ସାଇଜରେ କରାହେଉଛି। ଆକୁ ଭଲରେ ସାଇଜରେ କରିଦେବ। ଦେଖ, ଇଟା ଦୁଇଟା ରଖିଦେଲେ ସମାନ ହେଇଯାଏ। ତା ଉପରେ ଟିକେ ମାଟି ପକେଇକିରି ଟିକେ ସାଇଜରେ କରିଦେବ। ଦେଖନ୍ତୁ, କେତେ ସାଇଜରେ ହେଇଗଲା। ଏବେ ଆକୁ ଭଲରେ ଚାରିଆଡ଼େ ସାଇଜ୍ କରିଦେବା। ଚାରିଆଡ଼େ ସାଇଜ୍ କଲା ପରେ ଆକୁ ପୂଜା କରିବା। ଏବେ ଦେଖନ୍ତୁ, ପୂଜା କରାହେଉଛି। ଏମିତି ପୂଜା କରାହେବ। ଘାସ ଦୁବ ନେଇକିରି ସେମିତି ତିନିଆଡ଼ରେ ପୋତି ହେବ। ହଳଦୀ ଲଗା ହେବ ଫାଷ୍ଟରେ, ହଳଦୀ ଲଗା ହେବ। ଦେଖନ୍ତୁ, ଏବେ ସିନ୍ଦୁର ଲଗା ହେବ। ଯେମିତି ଲଗା ହେଇଛି ତା ଉପରେ ଉପରେ ଏକା ଲଗା ହେବ। ଦେଖନ୍ତୁ, କେତେ ଭଲ ଭାବରେ ବି ଦିଶୁଛି ଚୁଲିଟା। ଏମିତି ନିଶ୍ଚୟ ପକେଇବ। କମେଣ୍ଟ ବକ୍ସରେ କମେଣ୍ଟ ଦେବ କେମିତି ଭଲ ଲାଗିଲା। ଏବେ ଚାଉଳ ଦେଇକିରି ଓଳୁ ଓଳୁ ପକାହବ। ଏବେ ଚୁଲି ଲଗା ହେବ। ଏବେ ଚୁଲି ଲଗା ହେବ। ତ ଶୁଖିଲା ଶୁଖିଲା ଦେଇକିରି ଗୋଟେ ପେପର ଲଗେଇକିରି ପକେଇବ, ନହେଲେ ତୁମ ପାଖରେ କିରାସିନ ଥିଲେ କିରାସିନ ପକେଇକି ଜଳେଇଦେବ। ଦେଖନ୍ତୁ, ଭଲ ଭାବରେ ଦିଶୁଛି। ଏବେ ଚୁଲି ଜଳା ହେଲା। ଟିକେ 10 ମିନିଟ୍ ଏମିତି ଚୁଲି ଜଳେଇଦେବ। ଭଲ ଲାଗିଲେ ଗୋଟେ କମେଣ୍ଟ କରିବ, ଲାଇକ୍ କରିବ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସି।
ଏମିତି କଞ୍ଚା ନା ଟିକେ ଜଳିଆ ଇଏ ହେବ, ଭଲରେ ଜଳେଇଦେବ। ଏବେ ଦେଖନ୍ତୁ କେତେ ଭଲରେ ଜଳିଲା। ଦେଖନ୍ତୁ।
ଖୋଲା ଖୋଲା ପଇଛି।
ଏମିତି କଞ୍ଚା ଅଛି ନା, ଭଲରେ ଆଉଥରେ ଲେସିକି ସବୁ ଭଲରେ କରିଦେଲେ ଭଲ ହେଇଯିବ। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ଲାଇକ୍ ଗୋଟେ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସିବି ଭଲ ଭିଡ଼ିଓ ନେଇକି।